ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ ପ୍ରିୟ ପ୍ରଭୁ ଯୀଶୁ ବାପା। ଧନ୍ୟବାଦ ପିତା, ତୁମେ ଗତ ସପ୍ତାହ ଠାରୁ ଏ ସପ୍ତାହ ପର୍ଯ୍ୟନ୍ତ ଆମମାନଙ୍କୁ ସମ୍ଭାଳିଲ, ସୁସ୍ଥ ସବଳତାରେ ରଖିଅଛ, ସେଥିପାଇଁ ଧନ୍ୟବାଦ ପିତା। ହାଲେଲୁୟା। ମୁଁ ପାପୀ, ଦୀନହୀନ, ଅଯୋଗ୍ୟ ପିତା, ତଥାପି ତୁମେ ମୋତେ ପ୍ରେମ କରିଅଛ ପିତା। ତୁମରି ପ୍ରେମର ମୂଲ୍ୟ ବୁଝିବା ପାଇଁ ମୋତେ ସାହାଯ୍ୟ କର ବାପା ଗୋ। ହାଲେଲୁୟା, ହାଲେଲୁୟା। ମୋର କୌଣସି ଧାର୍ମିକତା କିମ୍ବା ଉତ୍ତମତା କର୍ମ ଦ୍ୱାରା ମୁଁ ବଞ୍ଚି ନାହିଁ ପିତା, ତମ ଦୟାରୁ ବଞ୍ଚିଅଛି ବାପା। ହାଲେଲୁୟା। ମୋର ସକଳ ପାପକୁ କ୍ଷମା କରି ଜୀବିତମାନଙ୍କ ଦେଶରେ ରଖିଅଛ ପିତା, ଧନ୍ୟବାଦ। ହାଲେଲୁୟା। ଆଜିର ଉପାସନା ନିମନ୍ତେ ଏକତ୍ରିତ ହୋଇଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ଧନ୍ୟବାଦ ପିତା। ଏଠାରେ ଉପସ୍ଥିତ, ଅନୁପସ୍ଥିତ, ସ୍ତନ୍ୟପାନ ଶିଶୁଠାରୁ ବୃଦ୍ଧା ଅବସ୍ଥାରେ ଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବାପା। ହାଲେଲୁୟା। ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି, ସେମାନଙ୍କୁ ତୁମେ ସୁରକ୍ଷାରେ ପହଞ୍ଚିବା ପାଇଁ ତୁମେ ସାହାଯ୍ୟ କର ବାପା। ହାଲେଲୁୟା। ଯେଉଁମାନେ ଆଜି ମଣ୍ଡଳୀକୁ ଆସିପାରୁନାହାନ୍ତି, ସେମାନେ ଯେକୌଣସି ସମସ୍ୟାରେ ଥିଲେ ସୁଦ୍ଧା ସେମାନଙ୍କୁ ସେ ସମସ୍ୟାରୁ ବାହାର କର ବୋଲି ପ୍ରାର୍ଥନା କରୁଅଛି ବାପା ଗୋ। ହାଲେଲୁୟା। ଆସନ୍ତା ସପ୍ତାହରେ ଯେପରି ସେମାନେ ତୁମରି ଦ୍ୱିତୀୟ ଆଗମନ ବିଳମ୍ବ ହେଲେ ଏହି ଉପାସନା ନିମନ୍ତେ ଏଠାରେ ଯେପରି ଉପସ୍ଥିତ ହେଇପାରିବେ। ହାଲେଲୁୟା। ଧନ୍ୟବାଦ ପିତା। ଆଜିର ଉପାସନା ନିମନ୍ତେ ଉପସ୍ଥିତ ଥିବା ପାଳକ ପାଳିକା, ବାପା ମା, ଭାଇ ଭଉଣୀ, ଯୁବା ଯୁବତୀ, ବାଳକ ବାଳିକା, ସ୍ତନ୍ୟପାନ ଶିଶୁମାନଙ୍କୁ ତୁମରି ଉପସ୍ଥିତିକୁ ଅନୁଭବ କରିବା ପାଇଁ ଦିଅ ବାପା। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ଯେଉଁମାନେ ଶାରୀରିକ ଓ ମାନସିକ ରୋଗରେ ପୀଡ଼ିତ ଅଛନ୍ତି, ଆଜିର ଦିନରେ ତୁମେ ସୁସ୍ଥ କର ବୋଲି ପ୍ରାର୍ଥନା କରୁଅଛି। ହାଲେଲୁୟା। ଧନ୍ୟବାଦ ପିତା। ତୁମରି ବାକ୍ୟ ଆମମାନଙ୍କ ନିକଟରେ ପ୍ରକାଶ କରେ। ହାଲେଲୁୟା। ତୁମର ସମସ୍ତ ଚିନ୍ତାର ଭାର ତାହାଙ୍କ ନିକଟକୁ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ହାଲେଲୁୟା। ଧନ୍ୟବାଦ ପିତା। ସେହି ବାକ୍ୟକୁ ଆଧାର କରି ମୁଁ ତୁମ ହସ୍ତରେ ଆମର ସମସ୍ତ ଚିନ୍ତାର ଭାର ତୁମ ନିକଟକୁ ସମର୍ପଣ କରୁଅଛି ପିତା। ହାଲେଲୁୟା। ତୁମେ ସମସ୍ତ ଚିନ୍ତାର ଭାର ବହନ କର ବାପା। ହାଲେଲୁୟା। ଆମର ଶାରୀରିକ ପୀଡ଼ା, ମାନସିକ ଚିନ୍ତା ଦ୍ୱାରା ଯେପରି ତୁମକୁ ଗୌରବ କରିବା ପାଇଁ ବାଧାପ୍ରାପ୍ତ ନ ହୁଏ। ହାଲେଲୁୟା। ସମସ୍ତଙ୍କୁ ତୁମେ ସୁସ୍ଥ ଅନୁଭବ କରିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛି। ହାଲେଲୁୟା। ତୁମ ସହିତ କଥା ହେବା ସମୟରେ ବିନମ୍ର ସହିତ କଥା ହୋଇପାରିବୁ। ହାଲେଲୁୟା। ଉପାସନାକୁ ଆସିବା ସମୟରେ ନମ୍ରତା, ସୁଶୀଳତା, ଭଦ୍ରତା, ପ୍ରେମର ବସ୍ତ୍ର ପରିଧାନ କରାଅ ପିତା। ହାଲେଲୁୟା। ଉପାସନା କରିବା ସମୟରେ ଆମକୁ ଶତ୍ରୁ ଶୈତାନ ଠାରୁ ଉଦ୍ଧାର କର। ହାଲେଲୁୟା। ଆମର ଚତୁଃପାର୍ଶ୍ୱରେ ତୁମରି ପବିତ୍ର ରକ୍ତରେ ବେଷ୍ଟନ କର। ଅସ୍ଥିରତା ଆତ୍ମାଙ୍କୁ, ନିଦ୍ରାଳ ଆତ୍ମାଙ୍କୁ, ଭୀରୁତର ଆତ୍ମାଙ୍କୁ, ଜଡ଼ତର ଆତ୍ମାଙ୍କୁ ତୁମେ ଦୂର କର ବୋଲି ପ୍ରାର୍ଥନା କରୁଅଛି। ହାଲେଲୁୟା। ସୁସ୍ଥିର ମନ ପ୍ରାଣ ଦେଇ ଆମେ ଯେପରି ଆରାଧନା, ସ୍ତୁତି, ପ୍ରଶଂସା, ଗୌରବ କରିପାରିବୁ। ହାଲେଲୁୟା। ତୁମରି ପ୍ରିୟ ଦାସଙ୍କ ମୁଖ ଦ୍ୱାରା ଯେଉଁ ବାକ୍ୟ ନିର୍ଗତ କରାଇବ, ତାହା ଉତ୍ତମ ଭୂମିରେ ପଡ଼ିବା ପାଇଁ ସାହାଯ୍ୟ କର ପିତା। ହାଲେଲୁୟା। ସେହି ବାକ୍ୟ ଆମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବ। ହାଲେଲୁୟା। ଆଉ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବା ପାଇଁ ସାହାଯ୍ୟ କର ବାପା। ହାଲେଲୁୟା। ଆମ ସମସ୍ତଙ୍କୁ ବାକ୍ୟ ଦ୍ୱାରା ସ୍ପର୍ଶ କର ପିତା। ହାଲେଲୁୟା। ବାକ୍ୟ ଶୁଣିବା ମାତ୍ରକେ ଯେପରି ଆମର ହୃଦୟ ଉଦ୍ବିଗ୍ନ ହେବ। ହାଲେଲୁୟା। ତୁମରି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମମାନଙ୍କୁ ସଦା ସର୍ବଦା ସୁସଜ୍ଜିତ କରାଅ। ହାଲେଲୁୟା। ପ୍ରେଜ୍ ଦ ଲର୍ଡ ପିତା। ବାକ୍ୟ ପରିବେଷଣ କରୁଥିବା ପ୍ରିୟ ଦାସଙ୍କ ନିମନ୍ତେ ଧନ୍ୟବାଦ ପିତା। ଇନଷ୍ଟ୍ରୁମେଣ୍ଟ ବଜାଉଥିବା ଭାଇମାନଙ୍କ ନିମନ୍ତେ ଧନ୍ୟବାଦ ପିତା। ସଙ୍ଗୀତ ଗାନ କରୁଥିବା ଭାଇ ଓ ଭଉଣୀମାନଙ୍କ ନିମନ୍ତେ ଧନ୍ୟବାଦ ପିତା। ସଣ୍ଡେ ସ୍କୁଲର ଟିଚର ଷ୍ଟୁଡେଣ୍ଟମାନଙ୍କ ନିମନ୍ତେ ଧନ୍ୟବାଦ ପିତା। ତାଳି ମାରି ଆରାଧନା କରୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କ ନିମନ୍ତେ ଧନ୍ୟବାଦ ପିତା। ଏହି ଛୋଟ ପ୍ରାର୍ଥନା ତୁମ ହସ୍ତରେ ସମର୍ପଣ କରି ତମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍।